ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ, ବୁଝିପାରିବେ। ଯଦି ଆପଣମାନେ ଅପ୍ଟ ଇନ୍ କରିଦେଇଛନ୍ତି ଆଉ ଯଦି ଆପଣମାନେ ଅପ୍ଟ ଇନ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ମଧ୍ୟ ଦେଖନ୍ତୁ, କାରଣ ସେ ପ୍ରାୟ ଲୋକମାନଙ୍କର ରିଜେକ୍ଟେଡ଼ ଲିଷ୍ଟରେ ନାମ ଅଛି, ସେମାନେ ଅପ୍ଟ ଇନ୍ କରିପାରୁନାହାନ୍ତି। ତ ଆପଣମାନଙ୍କର କୌଣସି ପ୍ରକାର ଅପଡ଼େଟ୍ ଆସିଛି କି ନାହିଁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏବଂ ଯେଉଁମାନଙ୍କର eKYC pending ହେଇକରି ଏବେ ପର୍ଯ୍ୟନ୍ତ ଅଛି, ତ eKYC ଥିଲେ କ'ଣ ଟଙ୍କା ମିଳିବ, ସେ ସମସ୍ତ ବିଷୟରେ କହିବି। ଅଣ୍ଡର ପ୍ରୋସେସ୍ ଥିଲେ, କାରଣ ଅଣ୍ଡର ପ୍ରୋସେସ୍ ଏବେ ବହୁତ ଲୋକମାନଙ୍କର ଯେତେବେଳରୁ ଅପ୍ଟ ଆଉଟ୍ ସେମାନେ କରିଛନ୍ତି ବା ଯେ ମଧ୍ୟ ଅପ୍ଟ ଇନ୍ କରିଛନ୍ତି, ସେ ସମସ୍ତଙ୍କର eKYC pending ହେଇକରି ବାୟୋମେଟ୍ରିକାଲ ଆସିଛି ଏବଂ ଅଣ୍ଡର ପ୍ରୋସେସ୍ ସେମାନଙ୍କର ଷ୍ଟାଟସ୍ଟା ସବୁ ଶୋ କରୁଛି। ଏବଂ ଯେଉଁମାନେ ମଧ୍ୟ ରିଜେକ୍ଟେଡ଼ ହେଇଯାଇଛନ୍ତି, ସେମାନେ ଟଙ୍କା ପାଇବେ ନାହିଁ। ତ କେମିତି ଭାବରେ ସେମାନେ ପାଇବେ, କ'ଣ କଲେ ସେମାନେ ପାଇବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ପ୍ରଥମ ଥର କରି ଭିଡ଼ିଓକୁ ଦେଖାଉଛନ୍ତି, ତ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏ ତିନୋଟି ଗୋଟି ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେଉଁମାନଙ୍କ ମଧ୍ୟ ରିଜେକ୍ଟେଡ଼ ଲିଷ୍ଟରେ ନାମଟା ଅଛି, ସେମାନେ କ'ଣ କରିବେ? କାରଣ ସେମାନଙ୍କର ଅପ୍ଟ ଆଉଟ୍ କରିଦେଇଥିଲେ, କିନ୍ତୁ ସେମାନେ ଏବେ କ'ଣ କରିପାରୁନାହାନ୍ତି? ଅପ୍ଟ ଇନ୍ଟା କରିପାରୁନାହାନ୍ତି। ତ ସେମାନେ ଏବେ କ'ଣ କରିବେ? ସେମାନେ ଯଦି ଅପ୍ଟ ଇନ୍ କରିବେ ନାହିଁ, ତ ଯେତେବେଳେ ମଧ୍ୟ 15ରେ ବା 15 ଆଗରେ ଯେତେବେଳେ ମଧ୍ୟ ଟଙ୍କା ଦିଆଯିବ, ତ ଚତୁର୍ଥ ପର୍ଯ୍ୟାୟରେ ଯେତେବେଳେ ମଧ୍ୟ ଟଙ୍କା ଦିଆଯିବ, ତ ସେମାନେ ବିଲକୁଲ ବି ପାଇବେ ନାହିଁ, କାରଣ ସେମାନଙ୍କ ରିଜେକ୍ଟେଡ଼ ହେଇଯାଇଛି। ତ ରିଜେକ୍ଟେଡ଼ ହେଇଯାଇଥିଲେ ସେମାନେ କ'ଣ କରିବେ? ତ ପ୍ରଥମରେ ଆପଣମାନେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଯିବେ ଏବଂ ଯେଉଁ ରିଜେକ୍ଟେଡ଼ ଲିଷ୍ଟ ଅଛି, ସେ ରିଜେକ୍ଟେଡ଼ ଲିଷ୍ଟରେ ଆପଣମାନେ କ'ଣ କରିବେ? ନିଜର ନାମକୁ ସର୍ଚ୍ଚ କରିବେ, ନିଜର ନାମକୁ ଦେଖିବେ କି ଆପଣମାନଙ୍କର କ'ଣ ପାଇଁ ସର୍ଚ୍ଚ, ଆପଣମାନଙ୍କର କ'ଣ ପାଇଁ ରିଜେକ୍ଟେଡ଼ ହେଇଯାଇଛି, କ'ଣ ପାଇଁ ରିଜେକ୍ଟ ହେଇଯାଇଛି, ସେ ରିଜନ୍ଟା ଆପଣମାନେ ବାହାର କରିବେ। ସେ କାରଣଟା ଯଦି ଆପଣମାନେ ଜାଣିଲେ, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କି 15 ପର୍ଯ୍ୟନ୍ତ ବହୁତ ଲୋକମାନଙ୍କର ମଧ୍ୟ କ'ଣ ହେଉଛି କି ଭେରିଫିକେସନ୍ ଚାଲିଛି। ଓକେ, ଫିଲ୍ଡ ଭେରିଫିକେସନ୍ ଚାଲିଛି, ଫିଜିକାଲ ଭେରିଫିକେସନ୍ ଚାଲିଛି। ଯେଉଁମାନେ ମଧ୍ୟ ଭୁଲ ବଶତଃ, ଓକେ, ଯେଉଁମାନଙ୍କର 5 ଏକର ଜମି ନାହିଁ, 10 ଏକର ଜମି ନାହିଁ, ତଥାପି ସେମାନଙ୍କର କୌଣସି ମାଧ୍ୟମ ଦେଇକରି ସେମାନଙ୍କ ରିଜେକ୍ଟେଡ଼ ହେଇଯାଇଛି ଭୁଲ ବଶତରେ, ସେମାନଙ୍କୁ ଏବେ କ'ଣ କରାଯାଉଛି? ପୁଣି ଥରେ ସେମାନଙ୍କୁ ଏବେ ଯାଞ୍ଚ କରାଯାଉଛି ଏବଂ ସେମାନେ ଯଦି ଯୋଗ୍ୟ ହିତାଧିକାରୀ ହେଉଛନ୍ତି, ଯେତେବେଳେ ଫିଲ୍ଡ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଉଛି, ତାହେଲେ ଆପଣମାନଙ୍କୁ କ'ଣ କରାଯିବ କି ଟଙ୍କାଟା ଦିଆଯିବ। ତ ଆପଣମାନଙ୍କ ଯଦି ରିଜେକ୍ଟେଡ଼ ଲିଷ୍ଟରେ ନାମ ଯଦି ଅଛି, ତାର ରିଜନ୍ ଯାଞ୍ଚ କରନ୍ତୁ, କ'ଣ ପାଇଁ ଅଛି। ଆପଣମାନଙ୍କ ଠାରେ ସତରେ କ'ଣ ଜାଗା ନାହିଁ, ତଥାପି ଜାଗା ଅଛି ବୋଲି ସେଠି ଦେଖାଉଛି ନା କ'ଣ? କ'ଣ ପାଇଁ ଆପଣମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, ସେଗୁଡ଼ାକ ଦେଖନ୍ତୁ। NPCI ଲିଷ୍ଟରେ ନାମ ଅଛି କି ନାହିଁ, ସେଗୁଡ଼ାକ ଦେଖନ୍ତୁ। ଯଦି ସେଗୁଡ଼ାକ ଦେଖିଲେ ଆଉ ଯଦି ଆପଣମାନଙ୍କର ନାମ ଯଦି ଅଛି, ତାହେଲେ ଆପଣମାନେ କ'ଣ କରିବେ କି ଆପଣମାନଙ୍କ ବ୍ଲକରେ କି ଆପଣମାନଙ୍କର ଯେଉଁ CSC centre ବାଲାକୁ ଯାହାକୁ ମଧ୍ୟ ପାଖକୁ ଯିବେ ଏବଂ କେଉଁମାନେ ଫିଲ୍ଡ ଭେରିଫିକେସନ୍ କରୁଅଛନ୍ତି, ଏ ପ୍ରକାର ଲୋକମାନଙ୍କ ସହିତ କଣ୍ଟାକ୍ଟ କରିବେ। ଯେଉଁମାନେ କି ଆପଣମାନେ କହିପାରିବେ, ଅଙ୍ଗନବାଡ଼ି ଦିଦିମାନଙ୍କୁ କ'ଣ କରିବେ? କଣ୍ଟାକ୍ଟ କରିବେ ଏବଂ ଫିଲ୍ଡ ଭେରିଫିକେସନ୍ଟା କେମିତି ଭାବରେ କରୁଛନ୍ତି, କ'ଣ କରୁଛନ୍ତି, କିଏ କରୁଛନ୍ତି, ତ ବୁଝିବେ ଆଉ ଫିଲ୍ଡ ଭେରିଫିକେସନ୍ଟା କରିଦେବେ। ଯେତେବେଳେ ସେ ଫିଲ୍ଡ ଭେରିଫିକେସନ୍ଟା କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯିବ କି ରିଜେକ୍ଟେଡ଼ ଲିଷ୍ଟରେ ଆପଣମାନଙ୍କର ନାମ ହଟାଯାଇକରି ଆପଣମାନଙ୍କୁ ପୁଣି ଥରେ କ'ଣ କରାଯିବ? ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତ ଫିଲ୍ଡ ଭେରିଫିକେସନ୍ ଯେଉଁମାନେ ମଧ୍ୟ କରୁନାହାନ୍ତି ବା ଯେଉଁମାନେ ମଧ୍ୟ କରିପାରୁନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ, କାରଣ ସେମାନଙ୍କ ରିଜେକ୍ଟେଡ଼ ଲିଷ୍ଟରେ ନାମ ଆଗରୁ ହିଁ ରହିକରି ଆସୁଛି, ତ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଏହା ଥିଲା ରିଜେକ୍ଟେଡ଼ ଯେଉଁମାନଙ୍କର ମଧ୍ୟ ଅପ୍ଟ ଇନ୍ କରିପାରୁନାହାନ୍ତି। ଏବଂ ଯେଉଁମାନେ ମଧ୍ୟ ଅପ୍ଟ ଇନ୍ କରିପାରୁନାହାନ୍ତି, ସରକାର ତ ଏବେ କିଛି ବି କହିନାହାନ୍ତି ସେମାନଙ୍କ ପାଇଁ। ରିଜେକ୍ଟେଡ଼ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ କିଛି ବି କରିନାହାନ୍ତି। ତ ଏବେ ପ୍ରଥମର ଆପଣମାନଙ୍କୁ କରିବାର ଅଛି କ'ଣ? ଫିଲ୍ଡ ଭେରିଫିକେସନ୍ଟା କରିବାର ଅଛି। ଓକେ, ତ ଏହା ଥିଲା ଏହା। ଆଉ ଯେଉଁମାନଙ୍କର ଯେତେବେଳେ ଷ୍ଟାଟସ୍ଟା ଚେକ୍ କରୁଛନ୍ତି ଏବଂ eKYC pending କରି ଆସୁଛି, କାରଣ ବହୁତ ଲୋକମାନଙ୍କର ଯେତେବେଳେ ବି ଅପ୍ଟ ଇନ୍ କରିଦେଲେ, ସେମାନଙ୍କ ପ୍ରାୟ ଲୋକମାନଙ୍କର eKYC pending କରି ଆସୁଛି, ତାହା ସହିତ ସେମାନଙ୍କର କ'ଣ ହେଉଛି? ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି। ତ ଏହା ବହୁତ କମନ୍ ଅଟେ। ତ eKYC pending ହେଇକରି ଆସୁଛି, ତାହେଲେ ଆପଣମାନେ CSC ସେଣ୍ଟରକୁ ଯିବେ ଏବଂ ସେ ଭାଇମାନଙ୍କ ସହିତ କଥା ହେବେ, ଆପଣମାନଙ୍କର ନାମକୁ ଦେବେ ଏବଂ ସେମାନେ ଯଦି ସର୍ଚ୍ଚ, ଯଦି ଆପଣମାନଙ୍କର eKYC କରିନାହାନ୍ତି, ତାହେଲେ।
ତାହେଲେ କରିଦେବେ। ଓକେ, ପେଣ୍ଡିଂ ଥିଲେ ଆପଣମାନଙ୍କୁ ଟଙ୍କା ମିଳିବ ନା, ମୁଁ ଆଗରୁ କହିଦେଉଛି। ଯଦି ଆପଣମାନଙ୍କ eKYC pending ଅଛି, ତାହେଲେ ଟିକେ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ଯାଆନ୍ତୁ CSC centre ବାଲାଙ୍କୁ ଯାଆନ୍ତୁ ଏବଂ ଆପଣମାନଙ୍କୁ କୁହନ୍ତୁ, ମୋର eKYC pending ଅଛି, ଦୟାକରି ଠିକ୍ କରିଦିଅ। ତ ଆପଣମାନେ ଠିକ୍ କରିବେ। eKYC pending ଥିଲେ ଆପଣମାନେ ବିଲକୁଲ ବି ଟଙ୍କା ପାଇପାରିବେ ନାହିଁ। ତ eKYC ପ୍ରଥମରେ କରନ୍ତୁ। ଆଉ ଦ୍ୱିତୀୟର କଥା ହେଉଛି, ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, ତ ଅଣ୍ଡର ପ୍ରୋସେସ୍ ଯେତିକି ଏବେ ହାଲ ହେଉଛି, ଯେତିକି ଲୋକମାନେ ଭିଡ଼ିଓ ଗୁଡ଼ାକ ବନାଉଛନ୍ତି ଅଣ୍ଡର ପ୍ରୋସେସ୍ରେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅଣ୍ଡର ପ୍ରୋସେସ୍ କିଛି ବି ନୁହଁ। ଆପଣମାନଙ୍କର ଯଦି ଯୋଗ୍ୟ ଅଛନ୍ତି, ତାହେଲେ ଆପଣମାନେ ଟଙ୍କା ପାଇଦେବେ। ଅଣ୍ଡର ପ୍ରୋସେସ୍ ବିଷୟରେ ମୁଁ ବହୁତ କିଛି ଭିଡ଼ିଓ ଗୁଡ଼ାକ ବନାଇଛି, ତ ମୁଁ ଏବେ କହିବା ପାଇଁ ଚାହେଁ ନାହିଁ। ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ରିଜେକ୍ଟେଡ଼ ଲିଷ୍ଟରେ ନାମ ନାହିଁ, NPCI ଲିଷ୍ଟରେ ନାମ ନାହିଁ, DBT ଲିଙ୍କଟା ଅଛି, DBT active ଅଛି, ଆପଣମାନଙ୍କ ସବୁ କିଛି ଯଦି ଅଛି, ତାହେଲେ ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଆସୁ କି ନ ଆସୁ, ତା କିଛି ମ୍ୟାଟର୍ କରିବ ନାହିଁ। ତ ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ଆପଣମାନେ ଟଙ୍କାଟା ପାଇପାରିବେ। ଏହା କାରଣ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଆସୁଛି, ସେମାନେ ସାଧାରଣତଃ ସେମାନେ ଏଲିଜିବଲ୍ ଅଛନ୍ତି ବୋଲି ଭାବି ନିଅନ୍ତୁ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। eKYC pending ଥିଲେ ଯାଇକରି CSC centre ବାଲାଙ୍କ କଥା ହେବେ। ଅଣ୍ଡର ପ୍ରୋସେସ୍ ଥିଲେ ବିଲକୁଲ ବି ଟେନସନ୍ ନେବେ ନାହିଁ, କାରଣ ଆପଣମାନେ ଏଲିଜିବଲ୍ ଅଛନ୍ତି। ଏବଂ ଯେଉଁମାନଙ୍କ ମଧ୍ୟ ରିଜେକ୍ଟେଡ଼ ଲିଷ୍ଟରେ ନାମ ଅଛି, ତ ସେମାନେ କ'ଣ କରିବେ? ଫିଲ୍ଡ ଭେରିଫିକେସନ୍ଟା କମ୍ପ୍ଲିଟ୍ କରିବେ। ଯଦି ଏହି 2-3 ଦିନ ଭିତରେ କରିବେ ନାହିଁ, ଆଜି ହେଉଛି 12, ଯଦି ଏଇ 2 ଦିନ ଭିତରେ ଯଦି କରିବେ ନାହିଁ, ତାହେଲେ 15ରୁ ଆପଣମାନଙ୍କୁ ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତ କେତେ ତାରିଖରେ ଦେବେ ତାହା ମୁଁ କହିପାରିବି ନାହିଁ, କିନ୍ତୁ 15 ଠାରୁ ଦେବାଟା ଆରମ୍ଭ କରିବେ ବୋଲି କହୁଛନ୍ତି। ତ ଆପଣମାନେ ଯେ ପ୍ରକାର ପାଇପାରିବେ, ସେଥିପାଇଁ ଫିଜିକାଲ୍ ଭେରିଫିକେସନ୍ କରିନିଅନ୍ତୁ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଯଦି ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।